ଭୁବନ ତହସିଲ ଅନ୍ତର୍ଗତ ଢେଙ୍ଗାବାହାଳି ଗ୍ରାମ ନିକଟ ଜାତୀୟ ରାଜପଥ 53 କଡ଼ରେ ମା ତାରିଣୀଙ୍କ ପୁରାତନ ମନ୍ଦିର। ଏହି ମନ୍ଦିର ସମ୍ମୁଖରେ ରହିଛି ସରକାରୀ ଜମି। ଏହି ଜମି ଦେଇ ମନ୍ଦିରକୁ ଯାଇଛି ରାସ୍ତା। କିନ୍ତୁ କିଛି ମାସ ହେଲା ଜଣେ ଜୋର ଜବରଦସ୍ତ କରି ଏହି ଜମିକୁ ତାର ବାଡ଼ ଦେଇ ଆବଦ୍ଧ କରି ନିଜ ଦଖଲକୁ ନେଇଯାଇଛି, ଯାହାଫଳରେ କି ଗ୍ରାମବାସୀ ମନ୍ଦିରକୁ ପ୍ରବେଶ କରିବା କଷ୍ଟକର ହୋଇପଡ଼ିଛି। ଏ ବିଷୟରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଲିଖିତ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଆଜି ଢେଙ୍ଗବାହାଳି ଗ୍ରାମ ଜମି ଜବରଦଖଲ ଉଚ୍ଛେଦ ପାଇଁ ଧାରଣାରେ ବସିଛନ୍ତି। ଭୁବନ ତହସିଲଦାର ରୋଜାଲିନ ବେହେରା ଏକ ତଦନ୍ତ ଟିମ୍ ପଠାଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ବସିଛନ୍ତି, କ'ଣ କେମିତି କ'ଣ ରଖିଛନ୍ତି ଆପଣ?
ସେଇ ରିଲେଟେଡ଼ ମୁଁ ଗ୍ରିଭାନ୍ସ ବି ଆଗରୁ ପାଇଛି। ଇଭେନ୍ କଲେକ୍ଟର ସାର୍ ବି ଗୋଟେ ଗ୍ରିଭାନ୍ସ ମୋତେ ଫରୱାର୍ଡ଼ କରିଛନ୍ତି। ପ୍ରିଭିୟସଲି ଇନକ୍ୱାରି ଟିମ୍ ଗୋଟେ ମୁଁ ଫର୍ମେସନ୍ କରିଥିଲି, ଯେଉଁମାନେ ସ୍ପଟ୍ ଭିଜିଟ୍ କରିକି ମୋତେ ରିପୋର୍ଟ ଦେଲା ପରେ ଆମେ ତାପରେ ଆକ୍ସନ୍ ନେଇଥାନ୍ତୁ। କିନ୍ତୁ ଆଡ଼ିସନାଲ୍ ତହସିଲଦାର ତାର ହେଡ଼୍ ଥିଲେ, ଏବେ ତ ସେ ରିଲିଭ୍ ହେଇଯାଇଛନ୍ତି ଟ୍ରେନିଂ ପାଇଁ। ତ ବର୍ତ୍ତମାନ ରେଭିନ୍ୟୁ ସୁପରଭାଇଜର ଯିଏ ନୂଆ କରି ଜଏନ୍ କରିଛନ୍ତି କାମାକ୍ଷାନଗରରୁ, ତ ସିଏ ଆମର ଏନକ୍ୱାରି ଟିମ୍କୁ ଲିଡ୍ କରିବେ। ଗୋଟେ ସ୍ପଟ୍ ଏନକ୍ୱାରି ରିପୋର୍ଟ ଆଣିକି ଦେବେ, ତାପରେ ଆମେ ଆକ୍ସନ୍ ତା ଉପରେ ନେବା।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।